ପୁରୀରେ ଭାଷା ଅଲଗା, ଟୋଟାଲ ସବୁ ଜିଲ୍ଲାରେ ଭାଷା ଟିକେ ଟିକେ ଅଲଗା। ମୟୂରଭଞ୍ଜରେ ଗୋଟେ ସିଷ୍ଟମ ଅଛି, ତାଙ୍କର ଗାଈକି କହିବେ ତୁ, ଗୋବର କହିବେ ଆପଣ। ମାଷ୍ଟର ପିଲା ସ୍କୁଲ ଯିବେ, ଯାଇକି ମାଷ୍ଟର କହିବେ, "ବେ ମାଷ୍ଟର, ତାର ଆମର ସେ ପିଲାମାନେ ପାଠ ପଢୁଛନ୍ତି ନା?" ଡାକ୍ତର ପାଖକୁ ଯିବେ, କହିବେ, "ଡାକ୍ତର, ତାର ରୋଗମାନେ ହେଇଛନ୍ତି, ତାର ଛାଡୁନାହାନ୍ତି।" ଇଏ ସିଷ୍ଟମରେ ଗୋଟେ ଆଦିବାସୀ ଭାଇ ତା ଗାଈ ଗୋଟେ କଣ ଖାଇ ଦେଇଛି, ସାଲା ପେଟ ଫେଟ ଫୁଲେଇ ଦେଇଛି। 7-8 ଦିନ ଖଣ୍ଡେ ହେଇଯିବ, ଝାଡା ଫାଡା ଯାଇନାହିଁ। ଭାରି ବ୍ୟସ୍ତ ଆସ୍ତ ହେଇକି ଧାଇକି ଗଲା, ଯାଇ ଡାକ୍ତର ପାଖରେ ପହଞ୍ଚିଲା। ଡାକ୍ତର କହିଲା, "ବେ ଡାକ୍ତର, ତାର କିସ କର୍ମା ହେଲା, ଏଇ ଯେ ତାର ଗାଈ ମାନେ କିସ ଗୋଟେ ଖାଇ ଦେଇଛନ୍ତି, ତାର ପେଟ ଫୁଲେଇଛନ୍ତି, ଝାଡା ଯାଉନାହାନ୍ତି, ପ୍ରେସର ପାଉଛନ୍ତି, ଭାରି କଷ୍ଟ ପାଉଛନ୍ତି।" ଡାକ୍ତର ଗୋଟେ ଟ୍ୟାବଲେଟ ଦେଲେ, କହିଲେ, "ନେଇଯା, ତ ଗାଈକି ଖୁଆଇ ଦବୁ।" ଆଚ୍ଛା, ମଣିଷର ଛୋଟ ସାଇଜ ମାନେ ଗୋରୁ ଗାଈଙ୍କର ବଡ ସାଇଜ। ଗୋରୁ ଟ୍ୟାବଲେଟ ଦେଖିଛନ୍ତି କି ନାଇଁ? ଏଇ ସାଇଜ ଟ୍ୟାବଲେଟ। ଇଏ ତାକୁ ହାତରେ ଧରି ଗଲା, ତ ଗାଁରେ କିଏ ଡାକ୍ତର ହେଇଛନ୍ତି ଭାଇ, ଏତେ ବଡ ଟ୍ୟାବଲେଟଟା ମୋ ଗାଈକି କେମିତି ଖୁଆଇବି? ଡାକ୍ତର କହିଲା, ମଣିଷର ଛୋଟ ପାଟି ଛୋଟ ଟ୍ୟାବଲେଟ, ଗୋରୁ ଗାଈଙ୍କର ବଡ ପାଟି ବଡ ଟ୍ୟାବଲେଟ, ଯା। ପଳେଇଗଲା। ତା ପରଦିନ ଡାକ୍ତର ଆସିନାହାନ୍ତି, ଦେଢ ଘଣ୍ଟା ପୂର୍ବରୁ ଇଏ ସାଲାଟି ଯାଇକି ପିଣ୍ଡାରେ ଗଡୁଛି। ଆଉ ମାରିଦେମି ତାର ଡାକ୍ତର, ମାରିଦା, ମାଗୋ ମୋର ପେଟ। 45 ମିନିଟ କାନ୍ଦିଲା ପରେ ଡାକ୍ତର ଆସି ପହଞ୍ଚିଲେ। କହିଲେ, ସାଲା ପଶୁ ଡାକ୍ତରଖାନାରେ ଇଏ ସାଲା ମଣିଷଟା କାହିଁକି କରୁଛି? କଣ ହେଇଛି? ନା ମୋ ପେଟ। ହଁ ପେଟ। ଗାଈ? ନା ହଁ ଗାଈ। ଟ୍ୟାବଲେଟ? ନା ହଁ। ଇଏ କହିଲା, ହଁ ନା ଠ। ବେ ଡାକ୍ତର, ତାର ଟ୍ୟାବଲେଟ ଟା ଦେଇଥିଲୁ ମୋର ଗାଈକି ଖୋଇବା ଲାଗେ, ମୁଇଁ ଟ୍ୟାବଲେଟ ଟି ଖୋଇଛେ, ସେ ଟ୍ୟାବଲେଟ ତଣ୍ଟି ପାଖରେ ଅଟକି ଗଲେ। ମୁଇଁ ବି ଚାଲାକ ଅଛନ୍ତି, ଚୁଲି ଫୁଙ୍କା ନଳ ଆଣି ତା ପାଟିରେ ପୁରେଇକି ଫୁଙ୍କୁଛି, ଟ୍ୟାବଲେଟ ଟା ମୋ ପେଟକୁ ପଳେଇଛି। ତ ଯାଉ, ଏମିତି ଆକ୍ଚୁଆଲି ଟିକେ ପ୍ରତି 5 ବର୍ଷରେ ଥରେ ଗୋଟେ ଗରମ ଝାଞ୍ଜି ପବନ ସାରା ଓଡ଼ିଶା ସାରା ବହେ। ଠିକ 5 ବର୍ଷରେ ଥରେ ଦେଖିବେ ଗାଁ ଗଣ୍ଡାରେ ଚାଲିବ, ମଦ ଉଠିବରେ, ଚିକେନ ଉଠିବରେ, ଜିନ୍ଦାବାଦ। କିଏ କହ ଛତା ଚିହ୍ନ, କିଏ କହ ଭୁଜାଲି ଚିହ୍ନ, କିଏ କହ ଚାଲୁଣି ଚିହ୍ନ। ଗୋଟେ ଅଷ୍ଟମ ଶ୍ରେଣୀରେ ଗୋଟେ ଛୁଆ ପାଠ ପଢୁଥିଲା, ସେ ବାପାକୁ ପଚାରିଲା ଆଉ କହିଲା, "ବାପା, କଥା କଣ କି? ଆଉ ଚାରିଆଡେ ପ୍ରଚାର ଚାଲିଛି, ଆମକୁ ଜିତେଇ ଦିଅ, ଆମେ ସବୁ ଛତା କରି ପକେଇବୁ, କଥା କଣ?" ବାପା କହିଲେ, "ଏରେ ମୂର୍ଖ, ଏବେ ଆମର ସରକାର ଗଠନ ହଉଛି।" ପୁଅ କହିଲା, "ଓ ମାଇ ଗଡ, ବାପା, ସରକାର କଣ?" ବାପା କହିଲେ, ଆମର ଯୋଉ ଦେଶ ଅଛି ତାକୁ ଚଳେଇବା ପାଇଁ ଗୋଟେ ସରକାର ଦରକାର। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ, ଦେଶ କଣ? ବାପା କହିଲେ, ଛେନା କଦଳୀ। ଭାଇ, ଅଷ୍ଟମରେ ପଢିଲୁଣି, ଦେଶ କଣ ସରକାର କଣ ଜାଣିନାହୁଁ ମୂର୍ଖ? ଉଦାହରଣ ଦଉଛି ଗୋଟେ, ବୁଝିଯିବୁ। ଆଉ ପୁଅ କହିଲା, ଉଦାହରଣ ଦିଅ କି ଶୁଖିଲା ହରିଣ ଦିଅ, ଯାହା ଦବା କଥା ଜଲ୍ଦି ଦିଅ। ଉଦାହରଣ ଟିକେ ଧ୍ୟାନରେ ଶୁଣିବେ, ଭାରି ବଢିଆ ଲାଗିବ। କାହିଁକିନା 5 ବର୍ଷରେ ଥରେ ଆମେ ନାଗରିକ, ସରକାର ଆମେ ଗଢୁଛନ୍ତି, ଆମ ଟିକସରେ ସରକାର ଚାଲିଛି, ତା ବାଦ ବି ଆମେ କି ପ୍ରକାର ପରିସ୍ଥିତିରେ ପଡିଛନ୍ତି, ଭାରି ବଢିଆ ଲାଗିବ। ଟିକେ ଜୋରଦାର କରତାଳି। କାହାଣୀ ହଉଛି ଏଇଆ ଉଦାହରଣ। ବାପା କହିଲେ, ଶୁଣୁ, ଆମ ଘରେ ଇନକମ କରୁଛି କିଏ? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ସରକାର, ଫାଇନାନ୍ସ ଡିପାର୍ଟମେଣ୍ଟ। ଆଚ୍ଛା, ଫାଇନାନ୍ସ ଡିପାର୍ଟମେଣ୍ଟ ଯୋଉ ଇନକମ କଲା, ତାକୁ ଆମେ ଘର ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ବୋଉ। ବାପା କହିଲେ, ସିଏ ହଉଛି ସରକାର। ଆଚ୍ଛା, ଫାଇନାନ୍ସ ଡିପାର୍ଟମେଣ୍ଟ ଇନକମ କଲା, ସରକାର ତାକୁ ଖର୍ଚ୍ଚ କଲେ, ମାସ ଶେଷରେ ଦରମା ଆମେ କାହାକୁ ଦଉଛନ୍ତି? ପୁଅ କହିଲା, ଆମ ଘରେ ଯୋଉ ସୁନ୍ଦରୀ ରଙ୍ଗବତୀ ବୋଲି ଚାକରାଣୀ ଅଛି, ତାକୁ ଦଉଛନ୍ତି। ଆଉ ବାପା କହିଲେ, ସିଏ ହଉଛି କର୍ମଚାରୀ। ଇଏ ସାରା ଟୋକା ରାଗିଗଲା। ଆଉ ମାଲଟା ଆପଣ ନେଲେ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ତାକୁ ଖର୍ଚ୍ଚ କରିଦେଲା ସରକାର, ସାଲା ଘରର କେହି ନୁହେଁ, ଛାଡ ଚାକରାଣୀ ଟିକେ ସୁନ୍ଦରୀ, ସିଏ କର୍ମଚାରୀ, ମୁଁ ସାଲା ନାଥିଆ, ରହିବି ନାହିଁ ଘରେ କହିଲା, ଧାଇଁକି ପଳେଇଲା। ଆଉ ବାପା କହିଲେ, ଏବେ ଶୁଣୁ, ଫାଇନାନ୍ସ ଡିପାର୍ଟମେଣ୍ଟ ଇନକମ କଲେ, ସରକାର ତାକୁ ଖର୍ଚ୍ଚ କଲେ, କର୍ମଚାରୀ ଯାକ ଦରମା ନେଲେ କାହା ପାଇଁ? ପୁଅ କହିଲା, କାହା ପାଇଁ? ବାପା କହିଲେ, ସବୁ ତୋରି ପାଇଁ ରେ, ତୁ ହଉଛି ଏ ଦେଶର ଜନତା। ବୁଝିଗଲା। ତାର ଗୋଟେ ବାଚୁକୁଡି, ଗୋଟେ ବାକୁଳି ଭଳିଆ ଥିଲା ଛୋଟିଆ ଛୁଆଟା, ତା ସାନ ଭାଇଟା କହିଲା, ଆମ ପୁଅ? ବାପା କହିଲେ, ଯେ ଛୋଟ ପିଲାଟା, ସେ ଦେଶ ଭବିଷ୍ୟତ। ଆଉ ବୁଝିଗଲା। ଖାଇ ପିଇକି ଦି ଭାଇ ଗୋଟେ ଅଲଗା ବେଡରୁମ ରେ, ଇଏ ବାପା ମା ଗୋଟେ ଅଲଗା ବେଡରୁମ ରେ, ସେ ରଙ୍ଗବତୀ ବୋଲି ଚାକରାଣୀ ସାଇଡ ପ୍ଲଟ ରେ ଗୋଟେ ଅଲଗା ବେଡରୁମ, ତାକୁ ରୁମ ଟେ ଦେଇଛନ୍ତି, ସେ ତାଙ୍କର ଶୋଇଲେ। ଆଉ ରାତି 12 କି 12:30 ଖଣ୍ଡେ ଟାଇମରେ ଯିଏ ସାଲାଟି ବୁଝିଥିଲା ଦିନରେ ସରକାର କଣ ଦେଶ କଣ, ଗୋଟେ ଭୟଙ୍କର ଭୂତ ପେତ ସପନ ଦେଖିଲା। ଆଉ ବାପା ଲୋ, ବୋଉ ଲୋ, ମା ଲୋ କହିକି ଧାଇଁକି ଗଲା ବାପା ମା ଯୋଉ ଘର ଭିତରେ ଶୁଅନ୍ତି। ଯାଇକି ଦେଖିଲା ବେଳକୁ ସାଲା ମାଟା ଏକିଟିଆ ଶୋଇଛି, ବାପା ସେଠି ନାହିଁ। ୟା ମୁଣ୍ଡ ଦହି ଚହଲିଗଲା। ରାତି 12:30, ବାପା ଗଲେ କୁଆଡେ? ଦେଖିଲା ରଙ୍ଗବତୀ ବୋଲି ଚାକରାଣୀ ତାଙ୍କର ଯୋଉ ଘର ଭିତରେ ଶୁଏ, ସେଇ ଘର ଭିତରେ ଚାଲିଛି। ଆଉ ଇଏ ନୂଆ ପୁରା ନୋ ଡାଉଟ କ୍ଲିୟର ହେଇଗଲା ସାଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି, କାହାକୁ କିଛି କହିଲାନି, ଚୁପଚାପ ଶୋଇପଡିଲା। ସକାଳ 7 କି 8:30 ଖଣ୍ଡେ ଟାଇମରେ, 7:30 କି 7 ଖଣ୍ଡେ ଟାଇମରେ, କିଏ ଅଫିସ ଯିବ, କିଏ ସ୍କୁଲ ଯିବ, ଯେଝା କାମରେ ଯେଝା ଯିବେ, ସେତିକାଳେ ସାରା କଥା ପକେଇଲା। ଆଉ କହିଲା, ବାପା। ବାପା କହିଲେ, କଣ? ବାପା, ମତେ କାଲି ରାତିରେ ବୁଝେଇଥିଲ ଦେଶ କଣ ସରକାର କଣ, ସାଲା ଗୋଟେ ରାତିରେ ମୁଁ ବୁଝିଗଲି ସାଲା ପଲିଟିକ୍ସ ମାନେ ରାଜନୀତିଟା କଣ। ବାପା କହିଲେ, କଣ ବୁଝିଲୁ? ଆମ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ଉପରେ ଶୋଷଣ କରୁଛି, ସରକାର ଚୁପଚାପ ଶୋଇଛି।
ଦେଶର ଭବିଷ୍ୟତ ଅନ୍ଧାରରେ। ଆମେ ଶଳା ଭକୁଆ ବେହିଆ ଅଲଜ୍ଜା ଜନତା ବାଲୁ ବାଲୁ କରିକି ଅନେଇଛୁ। ତ ଯାହା ବି ହଉ, ଟିକେ ପଛରେ ଭାବିଲେ ଜାଣିପାରିବେ ଜିନିଷଟି। ତ ଏବେ ଯିବା ଆଉ ଗୋଟେ ଡ୍ୟାନ୍ସରେ ମାହୋଲ। ଏବେ ଟିକେ ଡ୍ୟାନ୍ସରେ ଗରମା ଗରମ ଲାଟେଷ୍ଟ ଗୀତ ଦେବି ଆପଣମାନଙ୍କ ପାଇଁ, ମେଲୋଡି କ୍ରିଷ୍ଣା ପରିବାର ତରଫରୁ ଫିଲହାଲ।